ନବରଙ୍ଗପୁର ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ପରିଚିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବଣଭୋଜି କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ସମସ୍ତ ଗୁରୁଜୀ, ଗୁରୁମା ଓ କର୍ମଚାରୀ ଜିଲ୍ଲାର ଝରିଗାଁ ବ୍ଲକ ଟେମରା ଗ୍ରାମପଞ୍ଚାୟତ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ଚନ୍ଦନଧାରାକୁ ବଣଭୋଜି ପାଇଁ ଯାଇଥିଲେ। ସେଠାକାର ପ୍ରାକୃତିକ ପରିବେଶ ସାଙ୍ଗକୁ ପୁରାତନ ଶୈବପୀଠ ଏବଂ ଜଳପ୍ରପାତ ସମସ୍ତଙ୍କୁ ମନମୁଗ୍ଧ କରିଥିବା ବେଳେ ଚନ୍ଦନଧାରାର ଅବ୍ୟବସ୍ଥାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଚନ୍ଦନଧାରା ଜଳପ୍ରପାତ ଏବଂ ଶୈବପୀଠ ଦର୍ଶକଙ୍କୁ ବହୁ ବର୍ଷ ଧରି ଆକୃଷ୍ଟ କରିଆସୁଥିବା ବେଳେ ଏଠାକାର ପ୍ରାକୃତିକ ପରିବେଶ ବେଶ ମନମୋହକ। ବହୁ ଦୂର ଦୂରାନ୍ତରୁ ଲୋକେ ପରିବାର ଏବଂ ସାଙ୍ଗସାଥି ସହ ଏଠାକୁ ଆସି ମନଭରି ପ୍ରାକୃତିକ ପରିବେଶକୁ ଉପଭୋଗ କରିଥାନ୍ତି। ଏଠାରେ ଥିବା ବହୁ ପୁରାତନ ଶୈବପୀଠ, ଗଣେଶ ମନ୍ଦିର, ବନଦୁର୍ଗା ମନ୍ଦିର ଏବଂ ଗୁମ୍ଫା ମଧ୍ୟରେ ଥିବା ଠାକୁରାଣୀ ମନ୍ଦିର ସହ ଜଳପ୍ରପାତ ବେଶ ଆକର୍ଷଣୀୟ। ଏଠାରେ ବଣଭୋଜି ପାଇଁ ବହୁ ଅଞ୍ଚଳରୁ ଲୋକେ ଆସୁଥିବା ବେଳେ ଉମରକୋଟ ବ୍ଲକ ଚିକଲପଦର ସ୍ଥିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଗୁରୁଜୀ ଗୁରୁମା ଆସିଥିବା କହିବା ସହ ଏଠାକାର ସୌନ୍ଦର୍ଯ୍ୟ ବେଶ ଆନନ୍ଦିତ କରିଥିବା ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି।
ଝରଣା ଗୋଟେ ବହୁଛି, ଯାହାକୁ ୱାଟରଫଲ୍ ଅଛି। ଏଠି ମନ୍ଦିର ଅଛି, ଏଠି ପାର୍କ ଗୁଡ଼ିକ ମଧ୍ୟ ଅଛି। ଗଛଲତା ବି ମିଶା ବଞ୍ଚି ରହିଛି ପରିବେଶରେ। ଏତିକି ଅନୁରୋଧ କି ଆପଣମାନେ ମଧ୍ୟ ପରିବେଶକୁ ସୁରକ୍ଷା କରି ରଖନ୍ତୁ ଏବଂ ଗଛ ଗୁଡ଼ିକ ନ କାଟନ୍ତୁ। ଆଜ୍ଞା, ଏଠୁ ଆସିଲାକୁ ତ ଆମେ ଏଇ ଝରଣା ସୌନ୍ଦର୍ଯ୍ୟକୁ ଦେଖିକି ଆମ ମନ ମୁଗ୍ଧ ହେଲା। ଏଠାରେ ଆମେ ଆସିକରି ତ ପ୍ରଥମେ ଜଙ୍ଗଲକୁ ବୁଲିଲୁ, ତାପରେ ଝରଣା ଗୁଡ଼ିକ ଦେଖିଲୁ, ଯାହାକୁ ମନକୁ ଭଲ ଲାଗିଲା।
ଏଠି ଆଜ୍ଞା ଆମେ ଚନ୍ଦନଧାରାରେ ଆସିଛୁ। ଏଠି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ଆହୁରି ପିକନିକ୍ ପ୍ଲେସ୍ ଏଠି ଭଲ ଅଛି। ଆହୁରି ସବୁ ପଟର ଲୋକମାନେ ଆସୁଛନ୍ତି ଏଠି ପିକନିକ୍ ଖାଇବା ପାଇଁ। ଆମେ ଆସିଛୁ ଉମରକୋଟରୁ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରୁ। ଆମର ଗୁରୁଜୀମାନେ ନେଇକରି ଆସିଛନ୍ତି ଆମକୁ ଏଠି।
ପାହାଡ଼ ଓ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ଚନ୍ଦନଧାରାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ସହ ଛାତ୍ରଛାତ୍ରୀଙ୍କୁ ପ୍ରାକୃତିକ ସମ୍ପଦର ଆବଶ୍ୟକତା ସମ୍ପର୍କରେ ଅବଗତ କରାଇବାକୁ ଏଠାକୁ ଆଣିଥିବା ବିଦ୍ୟାଳୟର ଜଣେ ଗୁରୁମା ପ୍ରକାଶ କରିଛନ୍ତି। ସେପଟେ ଏଭଳି ମନୋରମ ସ୍ଥାନକୁ ଅନ୍ୟକୁ ଆସିବାକୁ ଅନୁରୋଧ କରିଛନ୍ତି ସାଙ୍ଗରେ ଆସିଥିବା ଜଣେ ଅଭିଭାବକ।
ଆଜ୍ଞା, ମୁଁ ଦଣ୍ଡକାରଣ୍ୟ ସ୍କୁଲରୁ ଗାର୍ଡ଼େନ୍। ମୁଁ ପିଲାମାନଙ୍କୁ ଧରିକି ଆସିଛି ଏଠି ପିକନିକ୍ ଖାଇବା ପାଇଁ। ହେଲେ ସୁନ୍ଦର ଜାଗାଟା, ସମସ୍ତେ ଏଠି ଆସିଛନ୍ତି ଭଲ ଦେଖିବା ପାଇଁ। ଭଲ ପୁରା ଏକଦମ କମିଟି, ଆଙ୍କର କମିଟି ବି ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରିକି ରଖିଛି। ଦେଖିବା ପାଇଁ ବହୁତ ସୁନ୍ଦର। ବହୁତ ଲୋକ ଆସୁଛନ୍ତି ଏଠି। ଲୋକମାନେ ଜାଣୁନାହାନ୍ତି, ଇଆଡ଼େ ସିଆଡ଼େ ଯାଉଛନ୍ତି, କିନ୍ତୁ ଦେଖିବା ପାଇଁ ଏଠି ସବୁଠୁ ଭଲ। ଲୋକଙ୍କୁ କହିବି ଯେ ଆସନ୍ତୁ ସମସ୍ତେ, ଏଠି ଆସିଲେ ଭଲ, ଅନ୍ୟ ଜାଗାକୁ ଯାଆନ୍ତୁ ନାହିଁ। ମନ୍ଦିର ଅଛି, ମନ୍ଦିର ପାଖରେ ଆସିକି ଖାଆନ୍ତୁ। ମନ୍ଦିର ପାଖରେ ସବୁ ନିରାମିଷ ଖାଇବା ପାଇଁ ବ୍ୟବସ୍ଥା ଅଛି। ଭଲ ଜାଗା।
ଆମେ ସମସ୍ତେ ଗୁରୁଜୀ ଗୁରୁମା ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇକି ବଣଭୋଜି କରିବା ପାଇଁ ଚନ୍ଦନଧାରାକୁ ଆସିଛୁ। ଏଠି ଆସିକି ଦେଖିଲୁ ଯେ ଗୋଟିଏ ଶିବ ମନ୍ଦିର ଅଛି, ଆଉ ଗଣେଶ ମନ୍ଦିର ମଧ୍ୟ ଅଛି, ଆଉ ବନଦୁର୍ଗା ମନ୍ଦିର ମଧ୍ୟ ଅଛି। ଆସିକି ପରେ ଆଉ ଏଠି ଗୋଟିଏ ଭଲ ୱାଟରଫଲ୍ଟିଏ ଅଛି। କେବେ ତ ଆମେ ଆସିନଥିଲୁ, ହେଲେ ବହୁତ ଦିନରୁ ଆମକୁ ଆସିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଏମିତି ସୁଯୋଗ ବି ମିଳୁନଥିଲା। କିନ୍ତୁ ଆମ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ ଥ୍ରୋରୁ ଆସିକି ଗୁରୁଜୀ ଗୁରୁମା ସବୁ ଆଣିଲେ। ଆଣିକି ଆଇଲା ପରେ ଆମକୁ ବହୁତ ଖୁସି ଲାଗିଲା। ଆମେ ଏସବୁ ଦେଖିନଥିଲୁ, ଆସିକି ପିଲାଙ୍କ ସହିତ ବହୁତ ଉପଭୋଗ କଲୁ। ଅନ୍ୟ ସ୍କୁଲର ପିଲାମାନଙ୍କୁ ବି ଆମେ କହିବାକୁ ଚାହୁଁଛୁ ଯେ ସେମାନେ ବି ଯେମିତିକି ଏ ଚନ୍ଦନଧାରାକୁ ଆସିକି କେମିତି ସେ ନ୍ୟାଚୁରାଲ୍ ଜିନିଷ ବିଷୟରେ ଜାଣିବେ, ଯେମିତିକି ଜଙ୍ଗଲ ଅଛି, ଜଙ୍ଗଲକୁ ଯେମିତିକି ନ କାଟନ୍ତୁ, ସେ ପ୍ରତି ସେମାନେ ସଚେତନ ହେବେ। ଆଉ ଏଠିର ନ୍ୟାଚୁରାଲ୍ ଜିନିଷକୁ ସେମାନେ ଆସିକି ଉପଭୋଗ କରିବେ। ଏସବୁ ଆମେ ଅନ୍ୟଙ୍କୁ ମଧ୍ୟ ସଚେତନ କରିବା ପାଇଁ ଚାହୁଁଛୁ।
ପ୍ରାକୃତିକ ପରିବେଶରେ ଘେରା ଚନ୍ଦନଧାରାର ଆହୁରି ଉନ୍ନତିକରଣ କରିବା ସହ ଏହାକୁ ରାଜ୍ୟସ୍ତରୀୟ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପ୍ରଦାନ କରାଗଲେ ଏହା ପର୍ଯ୍ୟଟକଙ୍କ ପାଇଁ ବେଶ ଆକର୍ଷଣୀୟ କେନ୍ଦ୍ର ପାଲଟିବ, ଏଥିରେ ସନ୍ଦେହ ନାହିଁ। Bureau report, DNK live.